ପରଜଙ୍ଗରେ ପ୍ରକଳ୍ପ ସ୍ତରୀୟ ଆଦ୍ବିକା କିଶୋରୀ ସୁଭଦ୍ରା ଦିବସ ପାଳନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ସଭାଗୃହ ପରିସରରେ 15 ଜୁନ ସୋମବାର ଦିନ ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସ୍ୱର୍ଣ୍ଣଲତା ମହାପାତ୍ରଙ୍କ ପୌରୋହିତ୍ୟରେ ପ୍ରକଳ୍ପ ସ୍ତରୀୟ ଆଦ୍ବିକା କିଶୋରୀ ସୁଭଦ୍ରା ଦିବସ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ଏହି ଉତ୍ସବରେ ପରଜଙ୍ଗ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା ମୁଖ୍ୟ ଅତିଥି ଭାବେ ଓ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ସଙ୍ଗୀତା କୁମାରୀ ପାତ୍ର ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ପରିଚାଳିକା ପଙ୍କଜିନୀ କର ଯୋଗ ଦେଇଥିଲେ। ସର୍ବପ୍ରଥମେ ଅତିଥିମାନେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହରେ ଧୂପ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉତ୍ସବକୁ ଆରମ୍ଭ କରିଥିଲେ। ତେବେ ଏହି ଉତ୍ସବରେ ପରଜଙ୍ଗ ବ୍ଲକର 29 ଗୋଟି ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ ଓ ସୁପରଭାଇଜରଙ୍କ ସମେତ ବହୁ ସଂଖ୍ୟାରେ କିଶୋରୀ ବାଳିକା ଉପସ୍ଥିତ ରହି ବ୍ଲକ ପରିସରକୁ ଉତ୍ସବ ମୁଖରିତ କରିଥିଲେ। କିଶୋରୀ ବାଳିକାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ପିଠାପଣା, ମିଠା ଖାଦ୍ୟ ଓ ବନ୍ୟଜାତ ଫଳକୁ ନେଇ ଏକ ପ୍ରଦର୍ଶନୀ ଷ୍ଟଲର ଆୟୋଜନ କରାଯିବା ସହ ସେମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ନାଚ, ଗୀତ ଓ ବିଭିନ୍ନ ପ୍ରକାର ଖେଳର ବ୍ୟବସ୍ଥା କରାଯାଇଥିଲା। କିଶୋରୀ ବାଳିକାମାନେ ନାଚ, ଗୀତ, ଗ୍ରୁପ୍ ଡ୍ୟାନ୍ସ ଓ ପୁଚି ଖେଳ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହେବା ସହ ବ୍ଲକ ପରିସରରେ ନିର୍ମିତ ରଜ ଦୋଳି ଖେଳି ମଜା ନେଇଥିଲେ। ତେବେ ପରଜଙ୍ଗରେ ରଜ ସଂକ୍ରାନ୍ତି ଅବସରରେ କିଶୋରୀ ବାଳିକାମାନଙ୍କ ପାଇଁ ସରକାରଙ୍କ ତରଫରୁ ପ୍ରଥମ ଥର କରି ଏହିଭଳି ଏକ ଉତ୍ସବର ଆୟୋଜନ କରାଯାଇଥିବାରୁ ଉପସ୍ଥିତ କିଶୋରୀ ବାଳିକାମାନେ ବେଶ ଉତ୍ସାହର ସହ ପାଳନ କରି ମଜା ଉଠାଇଥିଲେ। ମଞ୍ଚାସୀନ ଅତିଥିମାନେ କିଶୋରୀ ବାଳିକାମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହ ସେମାନଙ୍କର ହିତ ସାଧନ ନିମନ୍ତେ ଅଳ୍ପ ବୟସରେ ପ୍ରେମ ବିବାହ ନକରି ପିତାମାତାଙ୍କ କଥା ମାନି ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ଅଭିଭାଷଣ ଦେଇଥିଲେ। ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିବା ପାଇଁ ପରଜଙ୍ଗ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଜ୍ୟୋତିର୍ମୟୀ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଅଫିସର ସମସ୍ତ କର୍ମଚାରୀ ପୂର୍ଣ୍ଣ ସହଯୋଗ କରିଥିଲେ। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ପରଜଙ୍ଗ ବ୍ଲକ ଅଧ୍ୟକ୍ଷା। ଆଜି ପବିତ୍ର ରଜ ପର୍ବରେ ଆମର କିଶୋରୀ ସୁଭଦ୍ରା ଉତ୍ସବ ବୋଲି ଆମ ପରଜଙ୍ଗ ବ୍ଲକରେ ପାଳନ କରାଯାଉଅଛି। ଏଇଟା ଆମ ପରଜଙ୍ଗ ବ୍ଲକରେ ପ୍ରଥମ, ଆମ ସିଡିପିଓ ମ୍ୟାଡାମଙ୍କର ବହୁ ଚେଷ୍ଟାର ପରିଣାମ ଏଇଟା, ଯୋଉ କିଶୋରୀ ସୁଭଦ୍ରା ଯୋଜନା ହେଇଛି ଆମର। ଛୋଟ ଛୋଟ ଝିଅମାନେ ନାଚିଲେ, ବହୁତ ଖୁସି ହେଲେ। ଆମେ ବି ସବୁ ନାଚ ଦେଖି ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ରଜ ପର୍ବରେ ଆଜି ପବିତ୍ର ରଜ ସଂକ୍ରାନ୍ତିରେ ୟାଠୁ ଭଲ ଉତ୍ସବ ଆଉ କଣ ବା ହେଇପାରେ? ବହୁତ ଧନ୍ୟବାଦ ଆଜ୍ଞା।
ଦାସ, ମୁଁ କଙ୍କଡ଼ାସଡ଼ା ଆସିଛି।
ଏଇ ଯୋଉ ରଜ ମହୋତ୍ସବରେ ଯୋଉ କଣ ହେଇଛି?
ଆଜି ଗୋଟେ ମାନେ ରଜ ମାନେ ଏଇ ବ୍ଲକ ସ୍ତରୀୟ ଆମେ ପ୍ରଥମ ଥର ଏଇଟା ଆସିଛୁ, ତ ବହୁତ ପ୍ରକାର ଜିନିଷ କିଛି ଶିଖିବାକୁ ମିଳେ। ଯେହେତୁ ରଜ ଆମର ଓଡିଆ ମାନଙ୍କର ପର୍ବ, ତ ବହୁତ କିଛି ଜିନିଷ ମିଳିବାକୁ ଶିଖିବାକୁ ମିଳେ। ଆଉ ଆମର ଏଇ ଯୋଉ ଡ୍ୟାନ୍ସ, ଆମ ଡ୍ୟାନ୍ସରେ ଯେହେତୁ ଆମେ କିଛି ଗୋଟେ ପ୍ରାଇଜ ପାଇଛୁ, ତ ଆମକୁ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କାରଣ ଏଇଟା ବି ଗୋଟେ ମୋର ମାନେ ଥିଲା ଯେ ମୁଁ ବି କେବେ ଗୋଟେ କିଛି ନ୍ୟୁଜ କି କୋଉଥିରେ ଗୋଟେ ଯାଇକି କିଛି ମୋର ଏକ୍ସପିରିଏନ୍ସ କିଛି କାହାକୁ ସେୟାର କରିପାରିବି, ତ ବହୁତ ଖୁସି ଲାଗୁଛି।
କାହାକୁ ଧନ୍ୟବାଦ ଦେବେ?
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଏହାକୁ ମାନେ ଆନାଉନ୍ସମେଣ୍ଟ କରିଛନ୍ତି, ଯେଉଁମାନେ ମାନେ ସବୁ କିଛି ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି।
ଆପଣମାନେ ସମସ୍ତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ।
ସିଡିପିଓ ମ୍ୟାଡାମଙ୍କୁ ଧନ୍ୟବାଦ ଦେବେ?
ଆଜ୍ଞା।
ମୁଁ ସ୍ୱର୍ଣ୍ଣ ମହାପାତ୍ର, ସିଡିପିଓ ପରଜଙ୍ଗ। ଆମକୁ ଆଜି ଏଇଠି ରଜ ମହୋତ୍ସବ ପାଳିବା ପାଇଁକି କୁହାହେଇଛି। କିଶୋରୀ ବାଳିକାମାନଙ୍କୁ ନେଇକି ଏଇଟା ଗୋଟେ ମୁଁ ଛୋଟ ପ୍ରୟାସ କରିଛି। ସେ ପ୍ରୟାସରେ କିଶୋରୀ ବାଳିକା ମାନେ ହିଁ କହିପାରିବେ ଯେ ସେମାନେ କେତେ ଖୁସି ଅଛନ୍ତି। ତାଙ୍କର ବିଭିନ୍ନ ପ୍ରକାର କମ୍ପିଟିସନ କରାଗଲା। ଆମର ଚେୟାରମ୍ୟାନ ମ୍ୟାଡାମ ଆସିଥିଲେ, ସେ ସେମାନଙ୍କୁ ସବୁ ପ୍ରାଇଜ ଦେଲେ। ଏଇଟା ଗୋଟେ ସେଲଫି ପଏଣ୍ଟ କରାହେଇଛି, ଗୋଟେ ଆମର ଦୋଳି ବି କରାହେଇଛି ପିଲାମାନଙ୍କ ପାଇଁକି, ଯୋଉ ତାଙ୍କର ମଉଜ ପାଇଁକି ବିଭିନ୍ନ ପ୍ରକାର ପିଠା ବି କରାହେଇଛି। ଆଉ ସେମାନଙ୍କୁ ବିଭିନ୍ନ ପ୍ରକାର ପୁରସ୍କାର ଦେଇକି ବି ଆମେ ତାଙ୍କୁ କିଛି ଗୋଟେ ସାନ୍ତ୍ୱନାମୂଳକ ପୁରସ୍କାର ବି ଦେଇଛୁ ଆଉ କନସୋଲେସନ ବି ଦେଇଛୁ କିଛି ଗୋଟେ। ଆଉ ଏଇଆ ହିଁ ଆମର ଆଜିର ଉଦ୍ଦେଶ୍ୟ, ସବୁ ଝିଅମାନଙ୍କୁ ସବୁ ପଞ୍ଚାୟତରୁ ଆଣି ଏଠି ଏକତ୍ରିତ କରି ତାଙ୍କର ଯୋଉ ଅନ୍ତର୍ନିହିତ ଗୁଣ ଗୁଡ଼ିକୁ ଆମେ ଏଠି ପରିପ୍ରକାଶ କରିପାରିଛୁ। କେତେ ଓଡ଼ିଶୀ ଡ୍ୟାନ୍ସ, କେତେ ଆମର ସାନ୍ତାଳୀ ଭାଷାରେ ଡ୍ୟାନ୍ସ, ଆମର ଗ୍ରୁପ ଡ୍ୟାନ୍ସ, ଆମର ବିଭିନ୍ନ ପ୍ରକାର ସୋଲୋ ଡ୍ୟାନ୍ସ ସବୁ କରିଛନ୍ତି ପିଲାମାନେ।
ମାନେ ସମସ୍ତେ ତ ବହୁତ ଭଲ କରିଛନ୍ତି, କିନ୍ତୁ ସମସ୍ତଙ୍କୁ ପୁରସ୍କୃତ କରିହେବନି, ଆଉ ସେମାନଙ୍କୁ ସେଥିପାଇଁ କନସୋଲେସନ ଦିଆହେଇଛି। ଆଉ ଆମର ତିନି ଜଣଙ୍କୁ ବେଷ୍ଟ ଦିଆଯିବ, ଗ୍ରୁପ ଡ୍ୟାନ୍ସ ମାନଙ୍କୁ ବି ପ୍ରାଇଜ ଦିଆଯିବ। ଆଉ ଏଇଠି ପୁଚି ଖେଳ ବି କରାହେଇଛି। ପୁଚି ଖେଳ ବାଲାଙ୍କୁ ବି ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ଭଲ କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାହେବ। ଆମର ଗୋଟେ କ୍ରାଉନ କରିବା ପାଇଁ କି ଆମେ ପିଲାମାନଙ୍କୁ ସବ ଭିଲେଜ ସ୍ତରରେ ପହଞ୍ଚେଇଥିଲୁ। ଜଣେ କେବଳ କ୍ରାଉନ କରିକି ଆଣିଛି, ତେଣୁ ତାକୁ ବି ଆମେ ପୁରସ୍କୃତ କରିବୁ। ସେ ଆଗକୁ ଆମକୁ ଯାହା ନିର୍ଦ୍ଦେଶ ଆସିବ ଉପର ସ୍ତରରୁ, ଆମେ ସେଇଭଳିଆ କାର୍ଯ୍ୟ କରିବୁ। ଏଇଟା ସରକାରୀ ଛୁଟି ହେଲେ ବି ମୋର ସମସ୍ତ କର୍ମଚାରୀ, ମୋର କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଆଜି ଏଇଠି 2 ଦିନ ହେଲା ଲାଗିକି ଏଇ କାର୍ଯ୍ୟକ୍ରମ କରିଛୁ। ଆମେ କେତେ ସକ୍ସେସ୍ ହେଇଛୁ, ସେଇଟା ଆପଣମାନେ ହିଁ କହିପାରିବେ ଆଉ ଆମର କିଶୋରୀ ବାଳିକା ମାନେ ହିଁ କହିପାରିବେ।